କ୍ରୋଧୀ ହେଲେ ବି ତାଙ୍କୁ ଆମେ ଭକ୍ତିର ଡୋରିରେ ବାନ୍ଧିବା, କ୍ଷମା କରିବ, କ୍ଷମା ମାଗିବା ଯେ ପ୍ରଭୁ କ୍ଷମା କରନ୍ତୁ। ତେଣୁ କ୍ଷମା କରନ୍ତୁ ପ୍ରଭୁ, ଆପଣଙ୍କ କୃପା ଆମେ ଚାହିଁଛୁ। ପ୍ରତ୍ୟେକ ମଣିଷ ଭୁଲ କରେ, ଦଣ୍ଡିବା ଶକ୍ତି ଯାର ଥାଇ ସେ ସିନା କ୍ଷମା ଆଚରାଇ। ତେଣୁ ହେ ଭଗବାନ, ତୁମେ ଯଦି କ୍ଷମା ନ କରିବ ଆମେ କ'ଣ କରିବା ପ୍ରଭୁ? ତେଣୁ ଭକ୍ତବୃନ୍ଦ ଦେଖନ୍ତୁ ମହାପ୍ରଭୁଙ୍କର ଲୀଳା। ମହାପ୍ରଭୁ ହେଉଛନ୍ତି ଇଚ୍ଛାମୟ, ସେ ତାଙ୍କର ଇଚ୍ଛାରେ ସବୁ କିଛି କରନ୍ତି। ତେଣୁ କାହା ଇଚ୍ଛାରେ ସେ ଚାଲନ୍ତି ନାହିଁ। ତେଣୁ ପ୍ରଭୁଙ୍କ ଇଚ୍ଛାରେ ଯେମିତି ସବୁକିଛି ଘଟୁଛି। ପ୍ରେମ ନାମିତ ରେବତୀ ମୁଖଗତା ମାସାଦ୍ୟ କାଦମ୍ବରୀ ମୁନ୍ମତ୍ତಂ କ୍ୱଚିଦୁତ୍ପତି କ୍ୱଚିଦପି ଭ୍ରାମ୍ୟତ୍ କ୍ୱଚିତ୍ ପ୍ରକ୍ଷଳତ୍ ରକ୍ତାପାଙ୍ଗ ମଧିର ଲାଙ୍ଗଳମଳି ଶ୍ୟାମାମ୍ବରାଡମ୍ବରಂ ଚିତ୍ତେ ଦିବ୍ୟତୁ ଭାସୁରಂ ଭଗବତ ତାକାଭିଧାନಂ ମହା। ତେଣୁ ପ୍ରଭୁଙ୍କର ଏଇ ଟାହିଆ ଦୃଶ୍ୟମାନ ହେଉଛି, ଘଣ୍ଟ ଘଣ୍ଟା ବାଜୁଛି। ପ୍ରଭୁଙ୍କ ଲୀଳାରେ ଆମେ ସମସ୍ତେ ସାମିଲ ହେଇଛୁ। ଆଜି ଏଇ ଶ୍ରୀଗୁଣ୍ଡିଚା ଯାତ୍ରାର ଯେଉଁ ଆଡ଼ପ ପହଣ୍ଡି ବିଜେ, ତା ଭିତରେ ପ୍ରଭୁ ଦର୍ପିତ ପହଣ୍ଡିରେ ଯେତେବେଳେ ଯାଉଛନ୍ତି, ସେତେବେଳେ ଭକ୍ତ ପ୍ରଭୁ ଭକ୍ତି ଅର୍ଘ୍ୟ ନିବେଦନ କରୁଛି। ହେ ଭକ୍ତ ବତ୍ସଳ ଭଗବାନ, ତୁମର କୃପା ଆମେ ଚାହୁଁଛୁ। ପ୍ରଭୁ, ତୁମକୁ ଦୂର ଦୂରାନ୍ତରେ କେତେ ଭକ୍ତ ଚାହିଁଛନ୍ତି, ତୁମ ଶ୍ରୀମୁଖକୁ ଚାହିଁଛନ୍ତି, ତୁମ ଆଶୀର୍ବାଦକୁ ଚାହିଁଛନ୍ତି, ତୁମ କୃପାକୁ ଚାହିଁଛନ୍ତି। କାହିଁକିନା ଭକ୍ତ ଭଗବାନଙ୍କ ଭିତରେ ଆମେ କେବଳ ହୃଦୟ ଦେଇ ଦେଇଛୁ ପ୍ରଭୁ, କୋଟି ହୃଦୟର ମଉଡ଼ମଣି ତୁମେ, ସମସ୍ତଙ୍କ ହୃଦୟରେ ତୁମେ ବିରାଜମାନ କରିଛ। ତେଣୁ ଦେଖନ୍ତୁ ଘଣ୍ଟୁଆମାନେ ପୁଣି ସୁନ୍ଦର ଠାଣିରେ ସୁନ୍ଦର ଭଙ୍ଗୀରେ ଘଣ୍ଟ ବଜେଇବା ପାଇଁ ଆରମ୍ଭ କରିଛନ୍ତି ଏବଂ ପ୍ରଭୁଙ୍କୁ ଦର୍ପିତ ପହଣ୍ଡିରେ ଆଡ଼ପ ମନ୍ଦିରରେ ବିଜେ କରିବା ପାଇଁ ଚେଷ୍ଟା ଚାଲିଛି। ଶୃଙ୍ଖଳା ରକ୍ଷା କରିବା ପାଇଁ ଆରକ୍ଷୀ ବାହିନୀ ସଜାଗ ରହିଛନ୍ତି ଏବଂ ଏ ଗୋଟିଏ ସୁନ୍ଦର ମୁହୂର୍ତ୍ତ, କାହିଁକିନା ଭଗବାନ ଆଉ ଭକ୍ତଙ୍କ ଭିତରେ ଗୋଟିଏ ଗହଳି ଦୃଶ୍ୟ ଦେଖୁଛନ୍ତି ପ୍ରଭୁ କାଳିଆ ସାଆନ୍ତ, ସବୁ ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁର। ଚକ୍ର ପେଶି ନକ୍ର ନାଶି ଉଧାରିଲ ଆପଣ ଆହେ ନୀଳ ଶୈଳ ବଳ ମତ ବାରଣ, ବଳ ମତ ବାରଣ ମୋ ଆରତ ନଳିନୀ ବନକୁ କଲ ଦଳନ ଆହେ ନୀଳ ଶୈଳ।
କ୍ଷମାର ସାଗର, କ୍ଷମାର ନିଧି, ଦୟା ସାଗର, କରୁଣା ସାଗର, ତୁମେ ସବୁ କରୁଣାକୁ ପ୍ରକାଶ କର, ରକ୍ଷା କର ମହାପ୍ରଭୁ। ଯାହା ଯାହା ହୋଇଯାଇଛି ତୁମେ ଚାହିଁବ ସମାଧାନ କରିଦେବ। ବର୍ତ୍ତମାନ ମହାପ୍ରଭୁ ବଡ଼ ଠାକୁରଙ୍କର ସେଇ ଯେଉଁ ପରିବେଶ କଥା ପୁନର୍ବାର ଦେଖୁଛେ, କାହିଁକି ନା ମହାପ୍ରଭୁ ବଡ଼ ଠାକୁର ବର୍ତ୍ତମାନ ସେଇ ଯେଉଁ ଘଟଣାଟି ହୋଇଥିଲା ସେହି ଘଟଣାର ପୁନରାବୃତ୍ତିକୁ ଆମେ ଦେଖୁଛେ। ପ୍ରଭୁ କ୍ଷମା କରିଦିଅ, ତୁମକୁ ଛାଡ଼ିଲେ ଆଉ କ୍ଷମା କରିବାର କାହା ପାଖରେ ଅଛି କୁହ ତ ପ୍ରଭୁ, କାହା ପାଖରେ ଅଛି? ଘରର ମୁରବୀ ଆପଣ ମହାପ୍ରଭୁ, ଘରର ମୁରବୀ ଆପଣ। ମୁରବୀ ପାଖରେ ଯଦି ଭୁଲ ସବୁ ହୋଇଯାଇଛି, ହେ ମହାପ୍ରଭୁ ତୁମେ ରକ୍ଷା କର, ତୁମେ ରକ୍ଷା କର ମହାପ୍ରଭୁ ବଡ଼ ଠାକୁର। ଆହେ ପ୍ରଭୁ, ଦେଖୁଛନ୍ତି ଜଗତବାସୀ କୋଟି ଜନତା ଭୁଲ ପାଇଁ ମହାପ୍ରଭୁ ହେ ଦଣ୍ଡ ଦିଆ ମହାପ୍ରଭୁ, ଏହି ଆପଣଙ୍କର ଏ ଦର୍ଶନ ହେ ପ୍ରଭୁ, ତୁମେ ହିଁ କରୁଣା ସାଗର। ଭୁଲ ତ ଆମର, ଆମେ କରିବା ପାଇଁ, ଆମେ ଭୁଲ କରିବା ପାଇଁ ସବୁବେଳେ ଆମେ ପ୍ରସ୍ତୁତ ହେଇଛୁ। ଆମେ ଅବୋଧ ବାଳକ, ଜାଣିପାରୁନାହୁଁ, କିନ୍ତୁ ହେ ପ୍ରଭୁ ତୁମେ ରକ୍ଷା କର। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସେଇ ସମୟର, ସେଇ ପହଣ୍ଡି ସମୟରେ ଯେଉଁ ମହାରୁଦ୍ର ବୋଲି, ଯେଉଁ ଅତି ରୁଦ୍ର ବୋଲି, ଯେ ବ୍ରହ୍ମାଣ୍ଡ ନାୟକ, ଯେ ମେରୁ ସଦୃଶ, ଯିଏ ନୀଳକନ୍ଦରବାସୀ, ଯାହାଙ୍କର ବଳକୁ ଯେ ବଳଭଦ୍ର, ସେ ଠାକୁର କେମିତି ଶୋଇ ପଡ଼ିଛନ୍ତି। କିଛି ତ ଅଘଟଣ, କିଛି ତ ଘଟଣା ଯାହା ହୋଇଯାଇଛି, କିନ୍ତୁ ମହାପ୍ରଭୁ ଆମେ କେବଳ ଏତିକି କହିପାରିବୁ, ପ୍ରଭୁ ତୁମେ କ୍ଷମା ଦେଇଦିଅ, ତୁମେ ରକ୍ଷା କର। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ହେ ପ୍ରଭୁ, ତୁମେ ରକ୍ଷା କର, କାହିଁକି ନା ସବୁ ପୁରା ଅଳି ଅର୍ଦ୍ଦଳି ତୁମରି ପାଖରେ। ଭୁଲ ତ ଆମେ ଜୀବନ ସାରା ଭୁଲ କରିଦେଇଛୁ, ଭୁଲ କରିଛୁ, କିନ୍ତୁ ମହାପ୍ରଭୁ ରକ୍ଷା କର। ମହାପ୍ରଭୁ, ଆମେ ଯାହା ଦର୍ଶନ କରୁଛୁ ଦର୍ଶକ ବନ୍ଧୁ, ଯେଉଁ ଡୋର ଆଗରେ ଆଉ ପଛରେ ଦୁଇଟି ରହିଥାଏ, ଏଇ ପଛ ଡୋରି, ଯେଉଁ ପଛ ଡୋରି ପାଖରେ ଅଧିକ ସଂଖ୍ୟାରେ ରହିବା କଥା ବଳିଷ୍ଠ ସେବାୟତମାନେ, ହୁଏତ ସେମିତି ଏକ ଅଣଦେଖା ଭଳି କାର୍ଯ୍ୟକୁ ଆମେ ଅନୁଭବ କରିପାରୁଛୁ, କାହିଁକିନା ଯେହେତୁ ଚାରମାଳରୁ ଠାକୁର ଖସିଥିଲେ, ସେଥିପାଇଁ।